ଘରେ ପଶି ଦଳିଦେଲା ଦନ୍ତା। ଢେଙ୍କାନାଳ ହିନ୍ଦୋଳ ବ୍ଲକ ବାବନ୍ଧ ଗାଁ ମାଟିଆ ସାହିରେ ହାତୀ ଆକ୍ରମଣରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଗତକାଲି ବିଳମ୍ବିତ ରାତିରେ ଦମ୍ପତି ଶୋଇଥିବା ଅବସ୍ଥାରେ ଦନ୍ତା ହାତୀଟି ଘର କାନ୍ଥ ଭାଙ୍ଗି ସ୍ୱାମୀ ସ୍ତ୍ରୀଙ୍କୁ ଦଳି ଦେଇଥିଲା। ଘଟଣାସ୍ଥଳରେ ସ୍ତ୍ରୀ ସଜନୀ ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଭରତ ପ୍ରଧାନଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ନିଆଯାଇଛି। ଗାଁରେ ବନ ବିଭାଗ ପହଞ୍ଚି ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଅଧିକ ସୂଚନା ପାଇଁ ଫୋନଲାଇନ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, କେଉଁଭଳି ପରିସ୍ଥିତିରେ ହାତୀ ଘରେ ପଶି ସ୍ୱାମୀ ସ୍ତ୍ରୀଙ୍କୁ ଦଳିଦେଲା?
ହଁ, ଦେଖନ୍ତୁ, ଢେଙ୍କାନାଳ ଯାହାକି ବ୍ଲକର ବାବନ୍ଧ ମାଟିଆ ସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ରାତିରେ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ହାତୀ ଘର ଭାଙ୍ଗି ସ୍ତ୍ରୀକୁ ଘୋଷାଡ଼ି ନେଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଛି, ଯିଏକି ସଜନୀ ପ୍ରଧାନ, ଏବଂ ତାଙ୍କ ସ୍ୱାମୀ ଯିଏ ଅଛନ୍ତି ଭରତ ପ୍ରଧାନ, ସେ ଗୁରୁତର ଅବସ୍ଥାରେ କଟକ ବଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି ଏବଂ ଘଟଣାସ୍ଥଳରେ ବନ ବିଭାଗ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ହାତୀ ଉପଦ୍ରବକୁ ନେଇ ଗାଁରେ ମଧ୍ୟ ଉତ୍ତେଜନା ସୃଷ୍ଟି ପାଇଛି।
ବର୍ତ୍ତମାନ ହାତୀର ଉପସ୍ଥିତି ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ହାତୀକୁ ଘୋଡ଼ାଇବା ପାଇଁ ବର୍ତ୍ତମାନ କଣ ପଦକ୍ଷେପ ନେଉଛି ବନ ବିଭାଗ?
ହଁ, ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀର ଗତିବିଧି ଉପରେ ନଜର କରୁଛି। ହାତୀ ଘଟଣାସ୍ଥଳରୁ ପଳେଇ ଯାଇଥିଲେ ମଧ୍ୟ ନିକଟସ୍ଥ ଜଙ୍ଗଲ ଭିତରେ ରହିଥିବା ଯାହାକି ଗ୍ରାମବାସୀ ମାନଙ୍କ ଠାରୁ ସୂଚନା ମିଳୁଛି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ଏହାକୁ ନେଇ ଯେ ହାତୀ ବାରମ୍ବାର ସେହି ଅଞ୍ଚଳରେ ଆକ୍ରମଣ କରୁଛି, କେତେବେଳେ ଘର ଭାଙ୍ଗୁଛି, କେତେବେଳେ ମଣିଷକୁ ମାରୁଛି। ତେଣୁ ବନ ବିଭାଗର ଯୋଉ ଏଲିଫାଣ୍ଟ ସ୍କ୍ୱାଡ ରହିଛି, ହାତୀର ଗତିବିଧି ଉପରେ ନଜର ରଖିବା କଥା ବା ଲୋକଙ୍କୁ ସୂଚନା ପ୍ରଦାନ କରିବା କଥା, ସେଭଳି କରୁନଥିବାରୁ ଘଟଣାସ୍ଥଳରେ ଗ୍ରାମବାସୀ ମାନେ ବନ ବିଭାଗକୁ ବିଭିନ୍ନ ପ୍ରଶ୍ନବାଣରେ ଜର୍ଜରିତ କରିଛନ୍ତି ଏବଂ ଘଟଣାସ୍ଥଳରେ ଆକୁ ନେଇ ମଧ୍ୟ ଉତ୍ତେଜନା ଦେଖାଦେଇଛି।
ନିହାତି ଭାବେ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି ଏବଂ ସମସ୍ତଙ୍କର ଅଭିଯୋଗ ଯେ ବନ ବିଭାଗ ଠିକ ସମୟରେ ଠିକ ନିଷ୍ପତ୍ତି ନେଉନାହିଁ, ଯେଉଁଥିପାଇଁ କି ଏଭଳି ଅଘଟଣ ବାରମ୍ବାର ଘଟୁଛି। ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କର ସୂଚନା ପାଇଁ। ଢେଙ୍କାନାଳ ମାଟିଆସାହିରେ ଅଘଟଣ ଘଟିଛି। ଦନ୍ତା ଘରେ ପଶି ସ୍ତ୍ରୀକୁ ମାରିଦେଇଛି ଏବଂ ସ୍ୱାମୀ ବର୍ତ୍ତମାନ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି।